ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି।
ହ୍ୟାଲୋ ସାଙ୍ଗ, ଦେଖିବା ଚାଲ ଆଜି ଯିବା ଫିସିଂ ଲାଇନ୍ର ଗୋଟେ ବୟସ୍କ ଲୋକ ଆଜି ଆମ ସାଙ୍ଗରେ ଭେଟ ହେଇଛନ୍ତି, ରବୀନ୍ଦ୍ର ପରିଡ଼ା ରବିବାବୁ। ସେ ଫିସିଂ ଲାଇନ୍ର ତାଙ୍କର ଅଭିଜ୍ଞତା ବହୁତ ଦିନ, ସେ ଢେର ଦିନ ଫିସିଂ କଲେଣି, ସମୁଦ୍ର ଲାଇନ୍ର ରହିଲେଣି। ଦେଖିବା ତାଙ୍କୁ ପଚାରିବା କ'ଣ ସେ ବାତ୍ୟା ଫାତ୍ୟା ବିଷୟରେ, ଭଲ ମନ୍ଦ ବିଷୟରେ କ'ଣ ସବୁ ଜାଣିଛନ୍ତି ସବୁ କହିବେ। ଆଉ ମାଛ ଫାଛ କେତେ କ'ଣ ସବୁ ଦେଖିଛନ୍ତି ସେ, ବହୁ ବାତ୍ୟା ଲଘୁଚାପ ସେ ଦେଖିଛନ୍ତି। ବର୍ତ୍ତମାନ ଦେଖ ମୌସୁମୀ ହିସାବରେ ଆକାଶ ପୁରା ଶବ୍ଦ କ'ଣ କହୁଛନ୍ତି ରବିବାବୁ। ଚାଲନ୍ତୁ, ରବିବାବୁ କ'ଣ କହୁଛନ୍ତି? ଆଉ ବାତ୍ୟା ଫାତ୍ୟା ଆପଣ କେତେ କ'ଣ ବାତ୍ୟା ଦେଖିଛନ୍ତି? ସେଇଟା ଧରନ୍ତୁ ହାତର। ହଁ, ଆପଣ କେତେ ବାତ୍ୟା ଫାତ୍ୟା ଦେଖିଲେଣି ସବୁ?
ବାତ୍ୟା ବହୁତ ଦିନ ଧରିକି, ଦୀର୍ଘ ମୋର ତ ଆସିକି 62 ବର୍ଷ ହେଇଗଲା। ମୁଁ 20 ବର୍ଷ ପାଖରୁ ଫିସିଂ କରିଛି।
ମାନେ 40 ବର୍ଷ ହେଇଗଲାଣି।
40 ବର୍ଷ ଫିସିଂ ଲାଇନ୍। ତଥାପି ଆମ ମାଛ ମାରିବାଟା
କୈବର୍ତ୍ତ ଜାତିର।
କୈବର୍ତ୍ତ ଜାତିର ଆମର ଏଇଟା ହେଲା ଜୀବିକା।
ଜୀବିକା।
ତେଣୁ କରିକି ଆମେ ଯଦି ନ ଖଟିମୁ, ଏକୁ ନ କରିମୁ, ଆଉ ପ୍ରତିପୋଷଣ ହେଇପାରିବୁନି।
ଆମ ପରିବାର ପୋଷଣ।
ଆମ ପରିବାର ପୋଷଣ ହେଇପାରେନି। ସରକାର ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା ବି କରୁନାହାନ୍ତି।
ମତ୍ସ୍ୟଜୀବୀମାନଙ୍କ ପାଇଁ।
ମୋର ଆସିକି 62 63 ବର୍ଷ ହେଲା, ଗୋଟେ ଭତ୍ତା ହେବ ଯଦି ନ ହେଇପାରୁଛି, କୌଣସି ପଇସା ରୋଜଗାର ନାହିଁ, ତେଣୁ କରିକି ବାଧ୍ୟ ହୋଇ ମୁଁ ଫିସିଂ ଲାଇନ୍ରେ ବହୁ କଷ୍ଟ ଯନ୍ତ୍ରଣା ପାଇ ଫିସିଂ କରୁଛି।
ଆପଣଙ୍କର
ଆପଣମାନେ ଏକୁ ଅନୁଭବ କରିବେ। ଯାହା ହଉ।
ଫିସିଂ ଲାଇନ୍ର କେତେ ଦୁଃଖ କଷ୍ଟ।
କେତେ ଦୁଃଖ କଷ୍ଟ, ରାତି ଦିନ 24 ଘଣ୍ଟା ଭିତରେ ଆମେ ଶୋଇପାରୁନୁ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ।
ସଂସାର। ଚାଲ ଯିବା, ରବିବାବୁ କ'ଣ କହୁଛନ୍ତି। ରବିବାବୁ, କ'ଣ କୁହନ୍ତୁ ଆଉ ଆପଣଙ୍କ ଅନୁଭୂତି କ'ଣ ଅଛି ସବୁ, ଆପଣ କ'ଣ କ'ଣ ଦେଖିଛନ୍ତି ନାହିଁ ଭଲ ମନ୍ଦ ଦୁନିଆ ବିଷୟରେ, ଆଉ କୁହନ୍ତୁ ଆପଣ ସବୁ।
ଆଜ୍ଞା, ଫିସିଂ ଲାଇନ୍ ଲୋକ, ତେଣୁ କରିକି ଏ ଫିସିଂ କଲେ କିନ୍ତୁ ଆମେ ପ୍ରତିପୋଷଣ ହେମୁ। ଫିସିଂ ଯଦି ନ କରିମୁ, ତାହେଲେ ଆମେ କେମିତି ପ୍ରତିପୋଷଣ ହେମୁ? ହେଇପାରିବୁନି। ତାପରେ ଆଗ ଅପେକ୍ଷା ବର୍ତ୍ତମାନ ବହୁ ଖଟିଣି, ଯେଉଁ ପରିସ୍ଥିତିର ପଡ଼ି ମୁଁ ଜଣେ ଲୋକ 62 63 ବର୍ଷର ଏଇ ଦୁଃଖ ଯନ୍ତ୍ରଣା ପାଉଛି। ଏବେ ଆମ ପାଇଁ ସରକାର କୌଣସି ଗୋଟେ ଯୋଜନା କରୁନି। 63 ବର୍ଷ ହେଲାଣି, କିନ୍ତୁ ଗୋଟେ ଭତ୍ତା ମୋର ହେଇପାରୁନାହିଁ। ନ ହେବାରୁ ଆଉ କ'ଣ କରିମୁ? ଆଜିକାଲି ତ ଛୁଆମାନେ ଯେଉଁ ପୁଅ ଜନ୍ମ କଲ, ସେମାନେ ତ ବାପା ମାଆଙ୍କୁ ପୋଷିବେ ନାହିଁ।
ଏତେ ହୃଦୟହୀନ ତୁ କେମିତି ହେଲୁ?
ରବିବାବୁ, ଟିକେ ପଦେ, ଆପଣଙ୍କ ପାଇଁ ଫିସାରୀ ସଂସ୍ଥା କିଛି ନାହିଁ ସୁବିଧା?
ନା, କିଛି ମୋ ପାଇଁ ନାହିଁ।
ଫିସାରୀ ସଂସ୍ଥାର ଯୋଉ ଚାଉଳ ଫାଉଳ ଭଲ ମନ୍ଦ ସବୁ ମିଳେ?
ନା, ସେ ସବୁ କିଛି ନାହିଁ।
ଆପଣ ଫିସାରୀ କାର୍ଡ଼ କରିଛନ୍ତି?
ଫିସାରୀ କାର୍ଡ଼ କରିଥିଲି, ଏଠି ମିଳୁନାହିଁ।
ମିଳୁନାହିଁ ତାହେଲେ।
ନା।
ଫିସାରୀ ପାଇଁ ଗଭର୍ଣ୍ଣମେଣ୍ଟର କୌଣସି କିଛି ଗୋଟେ, ସେଇ ବାବଦରୁ କ'ଣ କହୁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ?
କିଛି ଗଭର୍ଣ୍ଣମେଣ୍ଟର ବି ନାହିଁ। ତେଣୁ କରିକି ଇଏ ଦୁଃଖ କଷ୍ଟ କରି ଖଟିବା କଥା ଆସିକି, ଆଉ ବର୍ଷକ 12 ମାସ 8 ମାସ ଖଟୁଛୁ, ଆଉ 4 ମାସ ଘରେ ପହଞ୍ଚିଲେ ବି ମଧ୍ୟ ଯିଏ କାମଦାମ ଡାକିଲା ଆଉ ପଳେଇ ଯାଉଛୁ, ଆଉ କାମଦାମ ଯାଇ କରୁଛୁ।
କାମଧନ୍ଦା।
ଆଉ କ'ଣ କରିବୁ? ନ ଖଟିଲେ ଆମ ପେଟ ପୋଷି ପାରିବୁନି। ଆଉ ଯେଉଁ ଫିସିଂ ଲାଇନ୍ ଉପରେ ବି ଖଟିନୁ, ଆଉ ଏଠୁ କଷ୍ଟ ପାଇକି ସେଠି ଘରେ ଯାଇକି ଦୁଃଖ ଯନ୍ତ୍ରଣା।
ଆଉ ଆପଣଙ୍କ ପରିବାର କ'ଣ, କିଏ କିଏ ସବୁ ଏମିତି?
ପରିବାର ତିନିଟା ଝିଅ, 2ଟା ପୁଅ।
ବାହା ହେଇସାରିଲେଣି ସମସ୍ତେ?
ବାହା ହେଇଥିନି ତିନି ଜଣ, ଚାରି ଜଣ, ଆଉ ଜଣେ ବାହା ହେଇପାରୁନାହିଁ।
କିଏ ଆଉ ଜଣେ? ଆପଣଙ୍କ ପୁଅ ଅଛି ନା ଝିଅ?
ନା, ପୁଅ ଅଛି ଆଜ୍ଞା।
ହଉ, ଆଉ ଆପଣ ଘର ପାଖରେ କିଏ ରହୁଛନ୍ତି ଏବେ?
ଆଉ ଘର ପାଖରେ ମୋ ସ୍ତ୍ରୀ ଏକାଟିଆ, ଆଉ କେହି ନାହିଁ।
ଓହୋ, ଆଉ ଆପଣଙ୍କର ଫିସିଂ ଲାଇନ୍ର କ'ଣ ଅନୁଭୂତି ସବୁ ଅଛି? ଆପଣ କ'ଣ କ'ଣ ଦେଖିଛନ୍ତି?
ଅନୁଭୂତି ଯାହା ଅଛି ଆଉ ତାକୁ କହିଲେ କ'ଣ?
ଏଇ ଯୋଉ ରବାବୁ, ଏଇ ସବୁ ଜାଲ ପଡୁଛି, ୟା ଦେହରେ କ'ଣ ମାଛ ସବୁ ପଡୁଛନ୍ତି?
ଏ ମାଛ ଧର ଖଣ୍ଡା, ଚିରିଣା, ପାଣିଆଖିଆ, କଣ୍ଟିଆ ଆଉ ପାମ୍ପଲେଟ, ଚିଙ୍ଗିଡ଼ି, ଭେରାଇଟି ମାଲ ସବୁ ପଡୁଛି ଆଉ।
ଏ ମାଛ ସବୁ କୋଉଠି ଯାଉଛି ରବାବୁ?
ଏ ମାଛ ଆଜ୍ଞା, ଆମେ ତ ନେଇକି ପହଞ୍ଚଉଛୁ ତାଙ୍କ ପାଖରେ। ଗୋଦାମରେ ପହଞ୍ଚିଲା ପରେ ତାଙ୍କର ବାହାରକୁ ମାଲିକମାନେ ମାଛ ସପ୍ଲାଇ କରୁଛନ୍ତି। ଆମେରିକା ଯାଉଛି କି ଫରେନ୍ ଯାଉଛି କି ଚୀନ ଯାଉଛି, ସେ କଥା ଆମେ କହିପାରିବୁ ନା ଆଜ୍ଞା।
ଆଉ
ଆମେ ହେଉଛି ଖଟିଆ ଲୋକ, ଆଉ କ'ଣ କହିବୁ?
ଆଉ ଆପଣ ଯୋଉ ଆସୁଛନ୍ତି ଟ୍ରଲରରେ, ଜାଲ ଫାଲ ପୁରା ସବୁ ଏସବୁ ମାଲିକ ସବୁ ଦଉଛି?
ମାଲିକର ସବୁ ତାର, ଆମର କିଛି ନାହିଁ, ଖାଲି ଲୁଗାପଟା ଦେଇଛୁ।
ଆଉ ଖାଇବା କଥା?
ଖାଇବା କଥା, ଖଟିଆ କଥା, ଆଉ କ'ଣ ପାଇମୁ? କିଛି ନା, ଖାଲି ଲୁଗାପଟା 2 ଖଣ୍ଡ ଆସିନୁ, ତାରେ ଜୀବାଣୁ ନେଇକି ଯିବୁ। ମାଲିକର ବି ଥାଳି ତାଟିଆ, ହାଣ୍ଡି କଡ଼ା ତାର ସବୁ।
ଆଉ ଆପଣ ସମୁଦ୍ରରେ କେତେ ଦିନ ରହନ୍ତି ରବିବାବୁ?
ସମୁଦ୍ର ଆଜ୍ଞା ତଥାପି 10 ଦିନ, 12 ଦିନ, ଆଉ ବେଳେବେଳେ ବି 15 ଦିନ ହେଇଯାଏ, ଯେ କହିହବନି।
ଆଉ ସବୁ ସଜପଟା ନେଇକି ଆସନ୍ତି, ପାଣି ଧର, ଗ୍ୟାସ, ଚାଉଳ?
ପାଣି ଆଜ୍ଞା, ଗ୍ୟାସ୍, ଟାଙ୍କି, ଚାଉଳ ଏ ମାଲିକ ସବୁ ଦିଏ।
ଆଉ ତେଲ, ବରଫ?
ତେଲ, ବରଫ ଇଏ ସବୁ ଲୋଡ଼ ହେଇକି ଆସେ।
ପୁରା ଲୋଡ ନେଇକି 10-15 ଦିନ ପାଇଁ ଆସ ସବୁ?
ହଁ, 10-15 ଦିନ ପାଇଁ ଆସୁ ଆଉ।
ଓହୋ, ସେ ସବୁ ସରିଗଲା ପରେ ପାଖକୁ ପଳ, ନୁହଁ କି?
ତାପରେ ସରିଗଲା ପରେ ପାଖକୁ ପଳେଇମୁ ଆଉ।
ଓହୋ ହଁ, ସେଠି ଯାଇ ପୁଣି ମାଛ ଫାଛ କାଢ଼ିକି?
ହଁ, ମାଛ ଫାଛ କାଢ଼ି ତାର ପାଖରୁ ବୋଟ ଛାଡ଼ୁ, ଆଉ 3-4 ଦିନ ରହୁ ପାଖର। ତାପରେ ଲୋଡ଼ ଲାଡ଼ କରି ବାହାରୁ ଆଉ।
ଦରିଆର ରବିବାବୁ, ଆପଣ କେତେ କେତେ ବଡ଼ ମାଛ ସବୁ ଦେଖିଛନ୍ତି?
ମାଛ କୁଇଣ୍ଟାଲ 2 କୁଇଣ୍ଟାଲ ପର୍ଯ୍ୟନ୍ତ ଦେଖିଛୁ।
ଓହୋ, ଆପଣ ବହୁତ ବଡ଼ ବଡ଼ ସବୁ ମାଛ ଦେଖୁଥିବ ଦରିଆର ନା?
ହଁ ଆଜ୍ଞା, ବଡ଼ ବଡ଼ ମାଛ, 10 କିଲୋ, 15 କିଲୋ, 20 କିଲୋ, 50 କିଲୋ।
ସମୁଦ୍ରରେ ତ କିମ୍ଭୀର ନାହାନ୍ତି ରବିବାବୁ, ନା ଅଛନ୍ତି?
ସମୁଦ୍ର ଆଜ୍ଞା କୁମ୍ଭୀର କୁଆଡ଼ୁ ଆସିବେ? ଏ କୁମ୍ଭୀର ସବୁ ସମୁଦ୍ର ଯୋଉ ନଈ ଧାର ଶାଖା, ଏ ନଈରେ କୁମ୍ଭୀର ରହନ୍ତି, ଏ ପାଖରେ ରହନ୍ତି, ଜଙ୍ଗଲ ଗଛ ପତ୍ର ଚଢ଼ିକି ରହନ୍ତି।
ଆପଣ କେତେ ବାଟ ଯାଆନ୍ତି ସମୁଦ୍ରର ବାବୁ?
ସମୁଦ୍ର ଆଜ୍ଞା ସେମିତି କିଛି କଳନା ନାହିଁ, ମୁଁ ତ କେତେ ମାଇଲ କ'ଣ କହିପାରିବିନି।
ଆପଣ ତଥାପି ଯୋଉ ଉପର ପଥର ଯୋଉ କୁହନ୍ତି ପାରାଦୀପ, ପୁରୀ, ଚିଲିକା, ଆପଣ କେତେ କେତେ ବାଟ ଯାଇଛନ୍ତି?
ଆଜ୍ଞା, ମୁଁ ଯାଇଛି ସେ ଖଣ୍ଡିଆ ପାହାଡ଼ ପର୍ଯ୍ୟନ୍ତ।
ମାନେ ଯୋଉ ମାମୁହନ୍ଦା ପାହାଡ଼, ଚିଲିକା?
ମାମୁହନ୍ଦା ପାହାଡ଼ ସେ ପର୍ଯ୍ୟନ୍ତ ଯାଇଛି।
ଆପଣ ସମୁଦ୍ରରେ ପୁରୀ ଦେଖିଛନ୍ତି?
ହଁ, ପୁରୀ ଆଜ୍ଞା ଯାଇଛୁ, ବୋଟ ରଖିଛୁ, ଏଠି ଯାଇଥିଲୁ ଆଉ।
ବୋଟର ସବୁ ରବାବୁ କିଏ କିଏ ସବୁ ଆସନ୍ତି, ମାନେ ରୋଷେଇଆ, ଡ୍ରାଇଭର କି ଭଲ ମନ୍ଦ କି ଆଉ କିଏ ସବୁ?
ଅଲଗା ଡ୍ରାଇଭର ସିଏ, ମାଷ୍ଟର ଜଣେ, ଆଉ ସବୁ ଷ୍ଟାଫ।
ଓହୋ, ଆଉ ସମସ୍ତେ ଏମିତି ମିଳିମିଶିକି ଚଳ ସମସ୍ତେ?
ମିଶି କାମ କରୁ ଆଉ।
ହଁ ହଁ ହଁ
ଏଇ ଘଟଣା ଆଉ।
ହଉ, ଆଉ ରବାବୁ କ'ଣ ସବୁ ବାତ୍ୟା ଫାତ୍ୟା ହେଲେ ଆପଣ କେମିତି କ'ଣ ଜାଣନ୍ତି ସବୁ?
ବାତ୍ୟା ଫାତ୍ୟା ହେଲେ ଆଜ୍ଞା ଧର ହଠାତ୍ ପଡ଼ିଗଲେ ଏ ବୋଟ ମାଡ଼ ଖାଇଯାଏ, ତାପରେ କିଛି ପାଖକୁ ପଳେଇ ଯାଆନ୍ତି। ଏଇଭଳିଆ ଘଟଣା ଆଉ।
ଓହୋ, ଆଉ ଆପଣ ଜାଣିକି ସେ ସବୁ ପଳେଇ ଯାଆନ୍ତି ପାଖକୁ ନା?
ହଁ, ଜାଣିକି ଭଲ ସେ ଜଣା ହୁଏ।
ଆଜିକାଲି ସବୁ ହେଇଗଲା ୱାରଲେସ୍, GPS, ଭଲ ମନ୍ଦ।
ସେଇ ସବୁ ହେଇଛି।
ଓହୋ।
ଏଇ ସବୁ ଘଟଣା।
ଆଉ ରବାବୁ, ଯେତିକି ଆପଣ ଯେତେବେଳେ ଫିସିଂ ଲାଇନ୍ରୁ ଯାହା ବି ପଇସା ପାଆନ୍ତି, ଆପଣଙ୍କ ପରିବାର ପ୍ରତିପୋଷଣ ହେଇଯାଏ?
ଆଜ୍ଞା ହୁଏନି, ଯେରମ ଯାହା ହଉ ଦୁଃଖେ ସୁଖେ ମେଣ୍ଟେଇବାକୁ ହୁଏ ଆଉ।
ଆପଣ ସରକାରକୁ କ'ଣ କହୁଛନ୍ତି?
ସରକାରକୁ ଆଜ୍ଞା କହିବୁ କ'ଣ, ସରକାର ତ ଆମକୁ କିଛି ଅନଉନାହିଁ ଆଉ କିଛି ଗୋଟେ ଦଉନାହିଁ, ଆଉ ତା ଭିତରେ ଆଉ କ'ଣ କହିବୁ? ଆଉ ମଣିଷ କେତେ ଦିନ ବଞ୍ଚୁଛି? ଏଇ 50ରୁ 60 ଯାଉନି।
ହଉ, ଆପଣ କୁହନ୍ତୁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ।
ହଉ, ଯାହା ହଉ, ଆପଣଙ୍କ ଦୟା ଯଦି କରିଦେଇ ପାରିବେ ତାହେଲେ ଏଇଟା ଆପଣଙ୍କ ଚ୍ୟାନେଲରୁ ଗଲା ପରେ ଯାହା।
ହଉ, ଆପଣ କୁହନ୍ତୁ ମୋ ଚ୍ୟାନେଲକୁ ଲୋକମାନେ ଦେଖିକି ଗୋଟେ ସବସ୍କ୍ରାଇବ୍ କରିବେ।
ହଁ, କରିବେ ଆଜ୍ଞା।
ହଉ ହଉ, ଆପଣ ରହୁଛନ୍ତି ବାବୁ?
ହଁ ଆଜ୍ଞା।
ଖରାବେଳେ ଆପଣ କ'ଣ କହୁଛନ୍ତି?
ଜନମରେ ଦେଇଥିଲି
ଖରାର କାମ ଚାଲିଛି।
ତୁମକୁ ମୁଁ ନିମନ୍ତ୍ରଣ।
ଆପଣ ଢୁଳଉଛନ୍ତି ନା? ପବନ ଆପଣଙ୍କର ବାଳାଟା ବହୁତ ଭିଡ଼ିଓ
ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
କଣ ଜାଲ ଫାଲ ସିଲେଇ କରୁଛ ନା? ଯାହା ହଉ, ଦୁଃଖ ସୁଖ ଚାଲିଛି ଆଉ।
ଭାଗ୍ୟ ମୋର ଭାଗରେ।